ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ନା ଆମେ ହସ୍ପିଟାଲକୁ ଆସିଛୁ, ଏବେ ଏଇଠି ବସିଛୁ। ତା ସହିତ ନାନୀ ଭାଇନା ଟିକେ ଯାଇଛନ୍ତି, ମାନେ ରିପୋର୍ଟ ଦେଲାବେଳକୁ ଅଧଘଣ୍ଟା 45 ମିନିଟ୍ ଲାଗିବ, ସେଥିପାଇଁ ଆମେ ଏଇଠି ବସିଛୁ। ସାହୁନା ତ ଦୁଷ୍ଟ ହେଉଛି, କୁଚି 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 କୁଚି। କ'ଣ ଟାଟା କରିଦେଲୁ? ଟାଟା ଟାଟା।
ମାଛ କିଣିବାକୁ।
ମୁଁ କହିଲି ନାନୀ କୁଆଡ଼େ ଯାଇଛନ୍ତି ତ, ମୁଁ ଇଏ ଏଠି ମାନେ ଗାଡ଼ିରେ ବସିଲାନି, ଗଲା।
ଦେଖୁଛୁ ଝିଅ, ସେ କୋଉଠି ପାଇଲାଣି? ରହ ରହ ଝିଅ, ମୁଁ ମ୍ୟାଜିକ୍ ମସଲାଟା ଧରି ଆସୁଛି ମ୍ୟାଗିର।
ମୁଁ କହିଲି ଯାଉଛି, ଯିବି ସେଠି।
କାହିଁକି ଚାଉମିନ ଫାଉମିନ ବନେଇବାକୁ ଅସୁବିଧା।
ଏ ଆଚ୍ଛା।
ଆମେ ଏପଟେ ନା କୋଉ ପଟେ? ଏପଟେ।
ହସ୍ପିଟାଲକୁ ଆସିକି ବସିଥିଲୁ। ସାହୁନ ଭାଇ ଯାଇଥିଲେ କୁଆଡ଼େ, ଇଏ କିନ୍ତୁ ଭାଇଙ୍କ ସାଥିରେ ବୁଲୁଛି। ଏଇ ଏଇ, ଆପଣମାନେ ଦେଖୁଥିବେ, ହସ୍ପିଟାଲ ଯାଇଥିଲୁ, ମାଛ ବି ଆଣିଦେଇଥିଲୁ। ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ଏଠି ଭଜା ବି ବସେଇ ଦେଇଛି। ଏବେ ଆପଣମାନେ ଦେଖିପାରୁଥିବେ, ବାଇଗଣ ଗୁଣ୍ଡ ଗୁଣ୍ଡ ନାନୀ କରିକି ଛାଣୁଥିଲେ। ମୁଁ ଏବେ ଆସିଲି, ସାହୁନକୁ ଖୁଆଇଦେଲି, ତା ସହିତ ଶୁଆଇଦେଲି। ଏବେ ଆସିଲି, ମାଛ ତରକାରୀ ବି ନାନୀ ବସେଇ ଦେଇଥିଲେ, ମୁଁ ମାଛ ପକେଇଦେଲି। ଏଠି ବାସନ ଗୁଡ଼ାକ ମାରି ଦେଇଛି। ଝିଅ, ତମ ନାଁ କ'ଣ? ତମ ନାଁ କ'ଣ ଝିଅ? ମୁଁ ଡାକିଲି, ଆସିଲେନି ମୋ ପାଖକୁ।
ଠାକୁରମ ବହୁ ବଳ ଆଖି ଦତିଆ ବାବନମ ନୂଆ ବାଲି ବଳିଆ ଗାଁଳ ସହର ଟିକେ ଆମ୍ବାଦ ପଟ ତଥ ବାରତମ।
ଏବେ ଟାଇମ୍ ଆସିକି 10ଟା ରାତି ହେଇଗଲାଣି। ଆମର ଆଜି ଖିଆପିଆ ଟିକେ ଜଲ୍ଦି ସରିଯାଇଛି। ଏବେ ସମସ୍ତେ ଖାଇକିନା ଏଇଠି ଶୋଇ ପଡ଼ିଛନ୍ତି। ତା ସହିତ ସାହୁନ ଯାଇଛି ସେପଟକୁ। ନାନୀ ସମସ୍ତଙ୍କୁ ଖିଆ ସାରିଲା ପରେ ନାନୀ ନା ଜନ୍କୁ ଖୁଆଉଛନ୍ତି। ମୁଁ ଏଠି ବସିକି ଆପଣମାନଙ୍କ ସାଥିରେ କଥା ହେଉଛି, କାହିଁକିନା ଆଜି ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇନି। 4ଟା ବେଳୁ ନା ସାହୁନ ସାଥିରେ ଫାଷ୍ଟ ଗହଳି କରୁ କରୁ, ମାନେ ଆଜି ଦିନ ସାରା ଗହଳି କରୁ କରୁ କରୁ, ମାନେ ଆଜି ମୋତେ 7ଟା ପର୍ଯ୍ୟନ୍ତ ମୋ ମୁଣ୍ଡ ବୁଲେଇଲା। 4ଟା ବେଳୁ ଯେ 7ଟା ଯାଏଁ ମୁଣ୍ଡ ବୁଲେଇ ହେଲା। ତାପରେ ଯାଇକି ମୁଣ୍ଡ ଟିକେ ଭଲ ହେଲା। ଏତେ ଜୋରେ ମୁଣ୍ଡ ବୁଲେଇ ହେଲା, ଆପଣମାନେ ବିଲିଭ୍ ବି କରିପାରିବେନି। ତା ସହିତ ଲୁଗାପଟା ତୋଳିକି ଆଣିକି ବି ଥୋଇଛି, ଜମା ବି ଚଉତି ପାଇଲିନି, ଏତେ ଜୋରେ ମୁଣ୍ଡ ବୁଲେଇ ହେଲା। ଏବେ ନା ତା ସହିତ ମାଛ ସକାଳେ ଆପଣମାନେ ଦେଖିଥିବେ, ମାଛ ଆମେ ମାର୍କେଟରୁ ଆଣିଥିଲୁ, ମାଛ ଭଜା ତା ସହିତ ଆଳୁ ପାଣି ବନେଇଥିଲେ। ଖାଇକି ଏବେ ଏଠି ବସିଛି। ସାହୁନ ସେପଟ ଅଛି, ସାହୁନ ଆସିବ। ତା ସହିତ ସାହୁନ ଆଜି ବହୁତ ଗାଳି ଖାଇଛି। ସେ ଯେଉଁ ଭଳିଆ ଦୁଷ୍ଟ ହେଉଛି, ଭଗବାନ, ପ୍ରବଳ ଦୁଷ୍ଟ। ସେ ଯେଉଁ ଆଜି ବହୁତ ଗାଳି ହେଇଛି। ଗାଳି ଖାଇକିନା ତାକୁ ଶୁଆଇ ଦେଇଥିଲେ। ଶୁଆଇ ଏବେ ସେ ସେପଟକୁ ଯାଇଛି ନାନୀ, ମାନେ ସେ ସେପଟକୁ ଭାଇ ଆସିଲା ମାନେ ଦୋକାନରୁ ତାକୁ ନେବେ, ତା ସହିତ ଟିକେ ଖେଳିବେ, ଯାଇକି ଶୋଇବେ। ଆଉ ମୁଁ ବସିକି ଏଠି ଆପଣମାନଙ୍କ ସାଥିରେ କଥା ହେଉଛି। ଲୁଗା ଗୁଡ଼ା ମାନେ ତୋଳିକି ଆଣିକି ଏଠି ଥୋଇଛି, ହେଲେ ଚଉତିନି, ଚଉତିବି କାଲି ଆଉ ଚଉତିବି, ଆଉ ଏବେ ଚଉତିବି। ଟାଇମ୍ ଆସି କିଛି ବି ହେଇନି, ଆଜି 10ଟା ହେଇଛି। ଆମର ସବୁବେଳେ ଖାଇଲା ବେଳକୁ 11ଟା 11:30 ହୁଏ, କିନ୍ତୁ ଆଜି ବହୁତ ଜଲ୍ଦି ଖିଆ ହେଇଯାଇଛି। ଚାଲନ୍ତୁ ଯେ ଆପଣଙ୍କ ସାଥିରେ ବେଶୀ କଥା ହେବିନି, କାହିଁକିନା ମୋ ମୁଣ୍ଡଟା ବୁଲେଇ ହେଉଛି। ଶୋଇପଡ଼ିବି। ଶୋଇପଡ଼ିଲେ କାଲି ସକାଳେ ଆପଣମାନଙ୍କ ସାଥିରେ କଥା ହେବି। ବହୁତ ଜୋରେ କିନ୍ତୁ ମୋ ମୁଣ୍ଡଟା ବୁଲେଇ, ଏତେ ଜୋରେ ଆଜି ମୁଣ୍ଡ ବୁଲେଇ ହେଲା କହିବା ଆପଣମାନଙ୍କୁ ଦେଖେଇନି। ଆଇରନ୍କୁ କ୍ୟାଲସିୟମ୍, ମାନେ ଆଇରନ୍ 2ଟା ଖାଇବି, କ୍ୟାଲସିୟମ୍ 2ଟା ଖାଇବି। ବୋପା ମା, 4ଟା ଦିନକୁ। ମୋତେ ଏମିତିରେ ମେଡ଼ିସିନ ଖାଇବାକୁ ଭଲ ଲାଗେନି, ତା ସହିତ ମୋତେ 4ଟା ଖାଇବାକୁ କହିଛନ୍ତି। ଆଜି ବି ସବୁ ରିପୋର୍ଟ ଗୁଡ଼ାକ ଆସିଗଲା। ହଁ, ଆପଣମାନଙ୍କୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ମୋ ଝିଆରୀ ତାଙ୍କ ଅଙ୍ଗନବାଡ଼ିରେ ଗୀତ ଶିଖିକି ଯେଉଁ ଗୀତ ବୋଲୁଛି, ମୁଁ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ଦେଖିପାରିବେ ମୋ ଭାଇର ଝିଅ ସିଏ ହେଉଛି। କାହିଁକିନା ମୋତେ କାହିଁ ଟିକେ ଭଲ ଲାଗିଲା, ମୁଁ ସେଥିପାଇଁ ଆପଣମାନଙ୍କ ଆଗରେ ସେୟାର କରିଦେଲି। ସେମାନେ ଅଙ୍ଗନବାଡ଼ି ପଢ଼ୁଛି ସେ, ଯେହେତୁ ଗାଁରେ ନାହିଁ ନା, ସୁନାଖଳାରେ ରହୁଛି ସବୁବେଳେ। ସବୁବେଳେ ବୋଲି ଏବେ ବର୍ଷେ ଦେଢ଼ ବର୍ଷ ହେଲା ଯାଇକି ସୁନାଖଳାରେ ରହୁଛି। ଯାଇକିନା ସେ ତାଙ୍କ ସେଇ ଅଙ୍ଗନବାଡ଼ିରେ ତାଙ୍କ ଦିଦି ସବୁ ଏଇ ଗୀତ ଶିଖେଇଛନ୍ତି। ଶିଖେଇକିନା ସେ ମୋ ପାଖକୁ କହିଲା, ନାନା ଦେଖିଲୁ, ଭଲ ଲାଗୁନି? ସେ ଯେଉଁ ଆସିଥିଲା ବି ଗୀତ ବୋଲୁଥିଲା, ଯେଉଁ ଆସିଥିଲା, ସମସ୍ତେ ଆସିଥିଲା, ଆପଣମାନଙ୍କୁ ଭିଡ଼ିଓ ବି ଦେଇଛି। ସେଥିପାଇଁ ଆପଣଙ୍କ ଆଗରେ ଟିକେ ସେୟାର କରିଦେଲି, ଦେଖନ୍ତୁ। ଡାକିଦେଲୁ ନାନୀ ଆ ଦିଦି।
ହାମୁ ଖାଇବୁ ଆ କହିଦେ। କହୁଛି ହାମୁ ଖାଇବୁ ଆ। ଆଉ ଟିକେ ଡାକିଦବୁ ଦିଦିକି।
କହିଦେଲୁ ଟିକେ ଝିଅ।
ଝିଅକୁ ଡାକିବୁ।
ଏ ଝିଅ ମ।
ଡାକିଦବୁ। ଝିଅ କାଇଁ? ଝିଅ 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 ଆଲୋ, ଆଜି ମନ ପକେଇଲନି ଔଷଧ କରିଥାନି। ଦିଦି, ହଁ, ଦିଦିକି ଡାକିଦବୁ।
ଝିଅ ମ।
କହିଦେ ଝିଅ ମା, ଡାକୁନୁ। ନାଇଁ, ହାମୁ ଖାଇ କହିଦେ।
କହ ମାଛ।
କହିଦେ।
କାକା।
ହଁ, ମାଛ ହେଲେ ଭାତ ଖାଉଛି ତ। ଏଇ ଯୋଉ କହୁଛି ଗାଗା ଗାଗା।
ଟିକେ କହିଦେନୁ ଏ ଝିଅ ମ। ଦୁଷ୍ଟ ବାପା ମା।
ତା ମନ ହେଇ ହେଟା ତୁ ଲାଗିଯ।
ଏ ଝିଅ ମ।
ଝିଅକୁ ଡାକ।
ଝିଅକୁ ଡାକିବୁନି, ମୁଁ ଯାଉଛି।
ଟିକେ ଝିଅକୁ ଡାକିଦବୁ ଆମର। ଝିଅ ମା କହିଦବୁ। ଝିଅ, ବଡ଼ ପାଟିରେ ଡାକି। କେଡ଼େ ପାଟି କରୁଛି ଦେଖୁଛୁ।
ଆରେ କହିଦେଲୁ ଏ ନାନୀ।
ନାନୀ ଡାକିବୁ।
ଏ ନାନୀ ଡାକିଦେଲୁ। ନାନୀ, ତୁ ଡାକିଦେଲୁ।
ନାନୀ ଡାକି।
ଡାକୁନୁ। ମାନେ ଖାଲି କଚଟାକୁ କଚଟା ସେ ପଡ଼ୁଛି। ଏବେ ପଡ଼ିଗଲା, ମୁଁ ତାକୁ ଗାଧେଇ ପାଧେଇକି ଆଣିକି ତାକୁ ଏବେ ଧରିଛି, କାହିଁକିନା କରେଣ୍ଟ ଥିଲେ ସିନା ତାକୁ ଶୁଆଇ ଦେଇଥାନ୍ତି, କରେଣ୍ଟ ବି ନାହିଁ। ଲକି ଏବେ ବି ଗାଧେଇ ଯାଇଛି। ଲକି, ମୁଁ ଅଣ୍ଡା ଆମଲେଟ୍ ତା ସହିତ ବାଇଗଣ ହେଙ୍କା ସବୁ ପାଗ କରିକିନା ତାକୁ ଆମେ ଭାତ ଖାଇ ନେଇଛୁ। ତାପରେ ଇଏ ଆସିକି ଭୋଗ ଖାଇକି ଦୋକାନ ପାଇଁ ସାଧା ଡାଲି ବି କରିଦେଇଛି। ହଉ, କି ଗରମ, ମାନେ ଏତେ ଜୋରେ ଗରମ ହେଉଛି, ଆପଣମାନେ ବିଲିଭ୍।